ଏଭଳି ଘଟଣା ଘଟିଛି ପାରାଦୀପ ଗଡ଼ଲଖ ଥାନା ଅଧୀନ ଫୁଲବେଲାରୀ ଗ୍ରାମରେ। ସୂଚନା ଅନୁଯାୟୀ, ଗତ ରବିବାର ଦିନ ଗୋଟାଏ ସମୟରେ ଭୂତମୁଣ୍ଡାଇ ନିକଟସ୍ଥ ଫୁଲବେଲାରୀ ଗ୍ରାମରେ ବେସରକାରୀ ଭାବେ ପାଠ ପଢ଼ାଉଥିବା ଜଣେ ଶିକ୍ଷକଙ୍କ ଘର ଭିତରେ ପଶି ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ ଉଦ୍ୟମ କରିବା ସହିତ ଶିକ୍ଷକ ଓମ୍ପ୍ରକାଶ ଦାସଙ୍କୁ କାବୁ କରିନେଇଥିଲେ। ହେଲେ କୌଣସି ବଶତଃ ଓମ୍ପ୍ରକାଶ ଦୁର୍ବୃତ୍ତଙ୍କଠାରୁ ଖସି ଘର ବାହାରକୁ ବାହାରି ଆସି ଚିତ୍କାର କରିବା ପରେ ଦୁର୍ବୃତ୍ତମାନେ ଓମ୍ପ୍ରକାଶଙ୍କ ମୁଣ୍ଡରେ ମାରଣାସ୍ତ୍ରରେ ଆଘାତ କରି ରାସ୍ତା ଉପରେ ଅପେକ୍ଷା କରିଥିବା ଦୁଇ ଜଣ ଦୁର୍ବୃତ୍ତଙ୍କ ସହ ଦୁଇଟି ମୋଟରସାଇକେଲରେ ପାଞ୍ଚ ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଦିନ 1:30 ହେବ। 1:30 ବେଳେ ମୁଁ ବୋଉ ବସି ଖାଉଛୁ। ଖାଇବା ଭିତରେ ହଠାତ୍ ଅସ୍ତ୍ରଶସ୍ତ୍ର ଧରି ପଶି ଆସିଲେ ତିନି ଜଣ ଦୁର୍ବୃତ୍ତ।
କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଖଣ୍ଡା, କାତି, ବନ୍ଧୁକ ଏସବୁ ଆଣିକି ଏକାଥରେ ମୋତେ କାବୁ କଲେ। ଆଉ
କ'ଣ କହିଲେ?
କହିଲେ, ଶୀଘ୍ର ଶୀଘ୍ର ବାହାର କର ଚାବି, ଆଲମିରା ଚାବି ବାହାର କର, ଶୀଘ୍ର ବାହାର କର, ନହେଲେ ଏକା ସାଙ୍ଗେ ସାଙ୍ଗେ ଆମେ ସୁଟ୍ କରିଦେବୁ। ଏମିତି ଧମକ ଦେଖେଇ ସେଠୁ ମୋତେ ଭିଡ଼ି ଟଣା କଲେ। ସେଠୁ ମୁଁ ଯେତେବେଳେ ତାଙ୍କଠୁ ଛାଟିପିଟି ହେଲି ବାହାରିବା, କାବୁରୁ ବାହାରି ଯିବା ପାଇଁ, ତାପରେ ସିଏ ମୋତେ ମାରଣାସ୍ତ୍ରରେ ଧରି ଗୋଡ଼େଇଲେ। ମୁଁ ଯାଇ ଆମ ଘର ଗେଟ୍ ପାଖରେ ଯେତେବେଳେ ତାଲା ଖୋଲି ବାହାରି ଯିବା ପାଇଁ ବାହାରିଛି, ସେତେବେଳେ ମୋତେ ଭିଡ଼ି ନେଇକିରି ମୋତେ ସେ ଖଣ୍ଡାରେ ପକେଇଲେ, ଚୋଟ ପକେଇଲେ ମୋର ମୁଣ୍ଡ ଉପରକୁ। ମୋ ମୁଣ୍ଡ ଆଘାତ ଏତେ ହେଇଛି ଯେ ମାନେ ଷ୍ଟିଚ୍ ପଡ଼ିଛି। ଆଉ
କ'ଣ କିଛି ଶତ୍ରୁତା ଥିଲା କି? ଏମିତି କିଛି କାହା ସହିତ ଶତ୍ରୁତା?
ମୋର କାହା ସାଙ୍ଗରେ ଏଠି ଶତ୍ରୁତା ନାହିଁ, କେବେ କାହା ସାଙ୍ଗରେ ଶତ୍ରୁତା ନାହିଁ। ମୁଁ ଭଲ ପିଲାଙ୍କ ସାଙ୍ଗରେ ବସା ଉଠା କରେ। କିନ୍ତୁ ସେଦିନ କାହିଁକି ଆଜି ହଠାତ୍ ଏମିତି ଘଟଣା ଘଟିଲା, କିଏ କ'ଣ ପଠେଇଲା, କ'ଣ ପାଇଁ, କେଉଁ ପ୍ରକାରରେ, ଆମେ ସେ କଥା ବି ଏପର୍ଯ୍ୟନ୍ତ ଖୋଜ ଖବର କରୁଛୁ। ଆମେ ଥାନାରେ ଏତଲା ଦେଇ ଦେଇଛୁ।
ଥାନାରେ ଏତଲା ଦେଇଛନ୍ତି?
ଥାନାବାଲା ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆଉ କିଛି ଜଣାପଡ଼ିଲା ନାହିଁ।
ତେବେ ଆଘାତ ପାଇଥିବା ଓମ୍ପ୍ରକାଶଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ସେ ପାରାଦୀପ 18 ବାକି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
କିଛି ନାହିଁ, ଆମେ ହଠାତ୍ ଆମର ବି ଖୋଲା ରଖିକିରି ଆମେ ଖାଉ କବାଟ, କେଉଁଦିନ କିଛି ନାହିଁ। ଆଜି ଆମେ ଏଇଠି ପୁଅ ଖାଉଛି, ମୁଁ ଏଇଠି ବସିକି ଖାଉଛି। ହଠାତ୍ ଗୋଟେ ଏଡ଼େ ବଡ଼ ଖଣ୍ଡା ଧରିକିରି ଆଉ ଗୋଟେ ବନ୍ଧୁକ ଧରିକିରି ତିନି ଜଣ ପଶି ଆଇଲେ। ପଶି ଆଇଲେ, ମୁଁ ତାଙ୍କୁ ଦେଖିକିରି କିଏ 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 ଏମିତି ହେଲା ବେଳକୁ ପୁଅ ଦେଖିଲା ତାଙ୍କ ହାତରେ ବନ୍ଧୁକ। ସେଇଠୁ ସିଏ ପଳେଇଲା ଇଆଡ଼କୁ, ପଳେଇଲା ଗେଟ୍ ଖୋଲି ପଳେଇବ ବୋଲି। ସେ ଗେଟ୍ ଖୋଲିବା ଭିତରେ ତ ଭିଡ଼ିକିରି ଟାଣିଛନ୍ତି, ସେ ତା ମୁଣ୍ଡକୁ ବାହାରେ ପକେଇଛନ୍ତି, ରକ୍ତ ଜର ଜର ହେଇକି ସେ ବାହାରୁ ପଦାକୁ ପଳେଇଛନ୍ତି।
ଇଆଡ଼େ ଅନେଇକି କୁହ।
ଆଉ ପଦାକୁ ଯେମିତି ପଳେଇଛି, ସିଏ ଗଲେ ଭାରି। ମୁଁ ସେ ଯେମିତି ଏଠୁ ଗଲେ ଭାରି, ମୁଁ କବାଟଟା ଦେଇ ଦେଇକି ଗଲା ଠାକୁରଙ୍କ ପାଖରେ ଗଲା ମୁଣ୍ଡ ବାଡ଼ଉଛି।
ଘରେ କେଇ ଜଣ ଥିଲ?
ନା, ଆମେ ମା ପୁଅ ଦୁଇ ଜଣ।
ଆଉ କେହି ନଥିଲେ?
ନା, ଇଏ ଝିଅ ସବୁ ପଛରେ।
ସେ ଯୋଉ ଆସିଥିଲେ ସେ କିଏ ସବୁ?
କୋଉଠି?
ସେ ଯୋଉ ଲୋକ ଆସିଥିଲେ ସବୁ?
ମୁଁ ଜାଣିନି, ଆମେ ଚିହ୍ନିନୁ। ସେ ଏମିତି ସବୁ ଇଏ ପୁରେଇଛନ୍ତି ମାସ, ମୁଁ ଜାଣିନି, ଦେଖିନି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।